ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଭୁବନେଶ୍ୱରରୁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲରେ ଅପରେସନ କରାଯିବ। ଲିଭର ସିରୋସିସ୍ ରୋଗରେ ଗୁରୁତର ହୋଇପଡ଼ିଥିବା ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦିଲ୍ଲୀରେ ପହଞ୍ଚିବା ପରେ ଚିକିତ୍ସା ଆରମ୍ଭ ହେବ। ବ୍ୟୟବହୁଳ ଅପରେସନ ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି। ବହୁ ଶୁଭେଚ୍ଛୁ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଓଲିଉଡ କଳାକାର, ପିଣ୍ଟୁଙ୍କ ଫ୍ୟାନ୍ ଏବଂ ସାଧାରଣ ଜନତା ତାଙ୍କୁ ଆର୍ଥିକ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ସେଥିପାଇଁ ପିଣ୍ଟୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଅଜସ୍ର ପ୍ରାର୍ଥନା, ତାଙ୍କର ଅକୁଣ୍ଠ ଚିତ୍ତର ଦାନ ମୋତେ ସାହସ ଦେଲା ଦିଲ୍ଲୀ ଯିବା ପାଇଁ। ବୁନ୍ଦ ବୁନ୍ଦ ଭଳିଆ ସମୁଦ୍ର ଯେମିତି ବନେ, ସେମିତି ନିଶ୍ଚିତ ଭାବେ ବନି ଚାଲିଛି। ଆଶା ବିଶ୍ୱାସ ଆହୁରି ଅନେକ ବହୁତ ଗୁଡ଼ିଏ ପଇସା ଦରକାର, ଆଶୀର୍ବାଦ ଦିଅନ୍ତୁ। ଆଉ ବିଶେଷ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବି, ଯିଏ ସହଯୋଗର ମୋତେ ସମ୍ପୂର୍ଣ୍ଣ ହାତ ଏବେ ବଢ଼େଇଛନ୍ତି, ଆରମ୍ଭ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ଅନେକ ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ କି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ ଦିଲ୍ଲୀ ଯା, ଆମେମାନେ ତୋ ପଛରେ ଅଛୁ, କିଛି ଅସୁବିଧା ହେବ ନାହିଁ। ତ ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ସେଇମାନେ ଆଉ ମୁଁ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାକୁ ସାଉଁଟିକି ମୁଁ ଦିଲ୍ଲୀ ଯାଉଛି। ମୋତେ କାହିଁକି କେଜାଣି ଲାଗୁଛି ଯେ ମୁଁ 100% ଫେରିବି, ପୁଣି ଏଇଠି ଆପଣମାନଙ୍କୁ ହସେଇବି, ପୁଣି ଆପଣଙ୍କ ସହିତ ଜୀବନ କାଟିବି।
ଚିକିତ୍ସାଟା ଦରକାର, ସେ ଚିକିତ୍ସାଟା ଦିଲ୍ଲୀରେ ଆଭେଲେବୁଲ୍ ଅଛି ଏବଂ କିଛି ଲୋକଙ୍କର ବି ଆଶ୍ୱାସନା ଅଛି ଯେ ସେଠିକି ନେଲେ ସେ ନିଶ୍ଚିତ ଭଲ ହେଇଯିବ। ଜଗନ୍ନାଥ ତାକୁ ନିଶ୍ଚିତ ଭଲ କରିଦେବେ। ହୃଦୟ ବହୁତ ଭଲ, ଆମେ ତାକୁ ସମସ୍ତ ଅନ୍ତର ସହିତ ଭଲ ପାଉ। ଏମିତି ଗୋଟେ ଘଟିଛି ଆଉ ଯାହା ଭଗବାନଙ୍କର ଇଚ୍ଛା, କିନ୍ତୁ ମୋ ମନ କହୁଛି ନିଶ୍ଚିତ ସେ ଭଲ ହେଇକରି ଫେରିବ।